ବିଜେଡିରୁ ବହିଷ୍କୃତ ତିନି ପୂର୍ବତନ ବିଜେଡି ନେତାଙ୍କ ପୁଅ ନବୀନଙ୍କ ଭରସା ଭାଙ୍ଗିଛନ୍ତି। ବାପାଙ୍କ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିର ତିନି ବରିଷ୍ଠ ନେତାଙ୍କୁ ନବୀନ ଦଳ ବାହାରକୁ ରାସ୍ତା ଦେଖାଇଥିଲେ ମଧ୍ୟ ସେମାନଙ୍କ ପୁଅମାନଙ୍କୁ ଟିକେଟ୍ ଦେଇ ବିଧାୟକ କରାଇଥିଲେ। ହେଲେ ଦଳ ଶାସନରୁ ଯିବା ପରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ନବୀନଙ୍କ ପିଠିରେ ଛୁରା ମାରିଛନ୍ତି। ବିଜେଡିରୁ ବହିଷ୍କୃତ ପରେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର କେବେ ବିଧାନସଭା ମାଡ଼ିପାରିନାହାନ୍ତି। ମାତ୍ର ଗତ ସାଧାରଣ ନିର୍ବାଚନରେ ତାଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ଦଳରେ ସାମିଲ କରାଇ ତାଙ୍କୁ ଦଳୀୟ ଟିକେଟ୍ ଦେଇଥିଲେ। ଅରବିନ୍ଦ ବିଜେଡି ଟିକେଟରୁ ବିଜୟୀ ହୋଇଥିଲେ ମଧ୍ୟ କିଛିଦିନ ତଳେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ତାଙ୍କୁ ନବୀନ ନିଲମ୍ବନ କରିଥିଲେ। ସୋମବାର ରାଜ୍ୟସଭା ଭୋଟରେ ତାଙ୍କୁ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ସେ କ୍ରସ୍ ଭୋଟିଂ କରିଛନ୍ତି। ସମାନ ଭାବେ ବିଜେଡିରୁ ବହିଷ୍କୃତ ନେତା ପ୍ରଭାତ ତ୍ରିପାଠୀ ଓ ପ୍ରଭାତ ବିଶ୍ୱାଳଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ଏବଂ ସୌଭିକ ବିଶ୍ୱାଳଙ୍କୁ ନବୀନ ଦୁଇ ଦୁଇ ଥର ବିଜେଡି ଟିକେଟ୍ ପ୍ରଦାନ କରିଆସିଛନ୍ତି। ଉଭୟ ନେତା ଦୁଇଥର ଲେଖାଏଁ ବିଜେଡି ଟିକେଟ୍ରୁ ନିର୍ବାଚନ ଲଢ଼ି ବିଧାୟକ ହୋଇଛନ୍ତି। ଦେବୀରଞ୍ଜନଙ୍କୁ ଦଳ ବିଜୁ ଛାତ୍ର ଜନତା ଦଳର ସଭାପତି ଭଳି ଗୁରୁତ୍ୱପୂର୍ଣ୍ଣ ପଦରେ ବସାଇଛି। ଏହା ସତ୍ତ୍ୱେ ଏହି ଦୁଇଟି ବିଧାୟକ ବିଜେଡି ହ୍ୱିପ୍ ବିରୋଧରେ ଯାଇ କ୍ରସ୍ ଭୋଟିଂ କରିଛନ୍ତି। ସେମାନେ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲୀପ ରାୟଙ୍କୁ ଭୋଟ ଦେଇଛନ୍ତି। ଅନ୍ୟପଟେ କ୍ରସ୍ ଭୋଟିଂ କରିବା ପରେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଥିଲେ, ତାଙ୍କ ବାପା ପ୍ରଭାତ ତ୍ରିପାଠୀ ଜରୁରୀକାଳୀନ ପରିସ୍ଥିତିରେ ଜଣେ ପ୍ରମୁଖ ପୀଡ଼ିତ। ଅଣକଂଗ୍ରେସ ରାଜନୀତିରେ ସେ ବିଶ୍ୱାସ କରିଆସିଥିଲେ। ବିଜେଡି କଂଗ୍ରେସ ପାର୍ଟିର ଅସାଧୁ ମେଣ୍ଟ ହୋଇଛି, କିନ୍ତୁ ତାଙ୍କର କୌଣସି ମତ ନିଆଯାଇନଥିଲା। ତେଣୁ ସେ ଦିଲୀପ ରାୟଙ୍କୁ ଭୋଟ ଦେଇଥିବା କହିଛନ୍ତି। ସେହିପରି ବିଧାୟକ ସୌଭିକ ବିଶ୍ୱାଳ କହିଛନ୍ତି, ତାଙ୍କ ବାପା ତଥା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପ୍ରତି ଦଳ ଯେଉଁ ଅନ୍ୟାୟ ଓ ଅତ୍ୟାଚାର କରିଛି, ତାର ପ୍ରତିଶୋଧ ନେଇଛନ୍ତି ବୋଲି ସେ କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କ ଉପରେ ଆକ୍ସନ ନେଉଛନ୍ତି ବିଜେଡି ସୁପ୍ରିମୋ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।